ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନ୍ୟୁ ବ୍ଲଗ୍। ଏଇ ବ୍ଲଗ୍ରେ କି ଦେଖିବା ଆଜି ବିଶ୍ୱାମିତ୍ର ମଠ। ତ ବିଶ୍ୱାମିତ୍ର ମାନେ ଜାଣିଥିବେ ବିଶ୍ୱାମିତ୍ର କେଡ଼େ ବଡ଼ ଋଷି। ତ ତାଙ୍କ ତପସ୍ୟାରେ ଇନ୍ଦ୍ରଙ୍କର ଆସନ ଦୋହଲି ଯାଇଥିଲା। ତ ସେଥିପାଇଁ ସେ ମେନକାକୁ ପଠେଇ ଦେଇଥିଲେ ବିଶ୍ୱାମିତ୍ର ପାଖକୁ। ତ ସେ ତ ରହିଲା ଏକ୍ସଟ୍ରା ନଲେଜ, ତ କିଛି ପ୍ରକାର ନଲେଜ ଅଛି ମୋ ପାଖରେ ତାର। ତ ସେ କଥା ଛାଡ଼ି ମୁଁ ଆଜି ଆପଣମାନଙ୍କୁ କହୁଛି, ଆପଣମାନେ ଆଜି ଦେଖିବେ ବିଶ୍ୱାମିତ୍ର ମଠ। ତ ବିଶ୍ୱାମିତ୍ର ମଠରେ କେମିତି କ'ଣ କେଉଁ ଠାକୁର ରହୁଛନ୍ତି ମୁଁ ସବୁ ଫୁଲ୍ ଦେଖିବି। ତାଙ୍କ ପାଖରେ ପ୍ରାଚୀ ବି ଅଛି, ଯେଉଁଥିରେ କି ବହୁତ ଲୋକ ଆସି ପିଣ୍ଡଦାନ କରନ୍ତି, ଯାହା ମାନସିକ ଥାଏ ସେ ନଣ୍ଡା ହୁଅନ୍ତି, ତ ପିଣ୍ଡଦାନ ଏମିତି ହୁଏ। ତ ଆଜି ଦେଖିବେ ବିଶ୍ୱାମିତ୍ର ମଠ। ତ ଚାଲନ୍ତୁ ତା ଭିଡ଼ିଓଟା ଦେଖିବା। ତ ଆସି ପହଞ୍ଚିଗଲୁ ବିଶ୍ୱାମିତ୍ର ମଠ ପାଖରେ। ତ ଦେଖନ୍ତୁ ବିଶ୍ୱାମିତ୍ର ଫ୍ରଣ୍ଟଟା କେମିତି ହେଇଛି। ତ ମୁଁ ଆଗକୁ ନେଇକି ଯାଉଛି, ଆପଣ ଦେଖନ୍ତୁ। ତ ଏଠି ତ ବହୁତ ଲୋକ ଆସିଛନ୍ତି। ତ ଆଗରେ ଦେଖିପାରୁଥିବେ ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ ଆଉ ଏପଟେ ହନୁମାନ ବି ଅଛନ୍ତି। ତ ମୁଁ ଆଗକୁ ନେଇକି ଯାଉଛି, ଦେଖନ୍ତୁ ଭିତରକୁ। ଏପଟେ ଆସି ଲୋକ ବସିଛନ୍ତି, କ'ଣ ପୂଜାପୂଜି କରିଥିଲେ ଆଉ ଇଏ ମାନସିକ ରଖିଥିଲେ, ନଣ୍ଡା ହେଇଛନ୍ତି। ତ ଏପଟେ ଆମ ବାବା ବସିଛନ୍ତି। ଏପଟ କବାଟ ତ ଖୋଲା ହେଇନାହିଁ, ଦେଖିପାରୁଥିବେ ଏଠି କବାଟ ଖୋଲା ବି ହେଇନାହିଁ। ତ ଏପଟେ ତାଙ୍କ ବ୍ୟାନରଟା ଅଛି। ତ ଏପଟେ ନେଇକି ଯାଉଛି ଠାକୁରଙ୍କ ପାଖକୁ। ତ ଦେଖିପାରୁଥିବେ ସିଂହଟା ଅଛି। ତ ଭିତରୁ ଜୁମ୍ କରୁଛି। ତ ଦେଖିପାରୁଥିବେ ଠାକୁର ଯିଏ ଆମ କି କେଉଁ ଠାକୁର ଜଣାପଡ଼ୁନାହିଁ, ଗଣେଶ ଭାବୁଛି। ତ ଉପରେ ଲେଖା ହେଇଛି ଓମ୍ ନମ ଭାଗବତେ ବାସୁଦେବାୟ। ହେଇଥିବେ ଗଣେଶ, ନହେଲେ ଶିବ ହେଇଥିବେ। ତ ଆମ ନନା ବି ଆସିଲେ, ମୁଣ୍ଡିଆ ମାରୁଛନ୍ତି। ମୁଁ ଏପଟେ ଦେଖୁଛି ଆପଣଙ୍କୁ। ଏଠି ଦେଖିପାରୁଥିବେ ଶିବ ଠାକୁରଙ୍କ ମୂର୍ତ୍ତି ବଢ଼ିଆ ଦେଖରେ କରିଛନ୍ତି। ଶିବ ଠାକୁରଙ୍କ ମୂର୍ତ୍ତି, ସାପ, ତ୍ରିଶୂଳ ପୁରା ବଢ଼ିଆ ଦେଖରେ ହେଇକି ଅଛି ମୂର୍ତ୍ତିଟା। ତ ଏପଟେ ତାଙ୍କ ଚଉରା, ମୁଁ ଏପଟେ ପଛଟା ବି ଦେଖୁଛି, ଏପଟେ ପଛରେ ବି ମୂର୍ତ୍ତି ଅଛି। ଏକି ଶିବ, ପାର୍ବତୀ, ଗଣେଶ, ତାଙ୍କ ନନ୍ଦୀ, ଆଉ ସେପଟେ ଜଗତର ନାଥ ଜଗନ୍ନାଥ ବି ଅଛନ୍ତି। ତ ଏପଟେ ଦେଖନ୍ତୁ ତାଙ୍କ ପାଖରେ ଥିବା ଚାଉଁରା, ଏପଟେ ବରଗଛ। ତ ଏଇଟା ବହୁତ ବିଶାଳ ବରଗଛଟେ, ତ ବହୁତ ବଡ଼, ବହୁତ ବର୍ଷ ହେଲା ଆମେ ଛୋଟ ବେଳୁ ହିଁ ଦେଖି ଆସୁଛୁ। ଏ ବହୁତ ବିଶାଳ ବରଗଛଟେ ଦେଖିପାରୁଥିବେ। ତ ଏପଟେ ପ୍ରାଚୀ ବି ଅଛି। ତ ମୁଁ ଆପଣଙ୍କୁ ପ୍ରାଚୀ ଆଡ଼ିକି ନେଇକି ଯାଉଛି, ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ ସେପଟେ ପ୍ରାଚୀ ଅଛି। ତ ଲୋକ ଆସିଛନ୍ତି, ତାଙ୍କ ମାନସିକ ତ ପିଣ୍ଡ ଫିଣ୍ଡ ଦେବାକୁ ଆସିଛନ୍ତି। ତ ମୁଁ ନେଇକି ଯାଉଛି, ଆପଣ ଦେଖନ୍ତୁ। ତ ଏଠି ତ ଲୋକମାନେ ଯାଉଛନ୍ତି, ମୁଁ ଆପଣଙ୍କୁ ନେଇକି ଯାଉଛି ପ୍ରାଚୀ ପାଖକୁ, ଦେଖନ୍ତୁ। ଆଉ ଏପଟେ ପିଲାମାନେ ବି ପୁରା ପ୍ରାଚୀରେ ମସ୍ତ ମଜା କରୁଛନ୍ତି। ଏପଟେ ଲୋକ ଅଛନ୍ତି, ଦେଖିପାରୁଥିବେ। ତ ସେପଟେ ଦେଖନ୍ତୁ ପ୍ରାଚୀରେ ଏତେ ପାଣି ବି ନାହିଁ। ତ ସେପଟେ ପିଲା ତାଙ୍କର ଗାଧଉଛନ୍ତି, ଦେଖିପାରୁଥିବେ। ଏତେ ଦୂର, ଏତେ ଭଲ ମୋବାଇଲ ବି ନୁହଁ, ତଥାପି ଜୁମ୍ କରିଛି, ଦେଖନ୍ତୁ। ତ ପିଲା ତାଙ୍କର ଗାଧଉଛନ୍ତି ସେଠି। ଆଉ ଏପଟେ ମୁଁ ବୁଲେଇକି ଦେଖାଉଛି, ଏଠି କ'ଣ ପତାକା ଲାଗିଛି। ତ ଏପଟେ ପ୍ରାଚୀ ଦେଖିପାରୁଥିବେ କେମିତି କ'ଣ ହେଇଛି ସବୁ।
କହୁ କେତେବେଳେ ସେଠି ପଛରେ କହୁ ନା କଣ?
ଆଉ ଭିଡ଼ିଓଟା ଯଦି ଟିକେ ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ।